ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଗୁଡ଼ିକର ପରିବେଶକୁ ବିପର୍ଯ୍ୟସ୍ତ କରି ପକାଇଛି। ତେବେ ବିଜେଡି ସରକାର କେତେକ ଅପରାଧୀ ଛାତ୍ରମାନଙ୍କୁ ନେଇ କ୍ୟାମ୍ପସ୍ କମିଟି ଗଠନ କରିଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହୋଇଛି, ତାହା ନାମକୁ ମାତ୍ର। ଅନ୍ୟପକ୍ଷରେ ରାଗିଂ ବୃଦ୍ଧି କ୍ଷେତ୍ରରେ ଓଡ଼ିଶା ଦେଶର 3 ନମ୍ବର ସ୍ଥାନର ଅପବାଦ ମୁଣ୍ଡାଇଛି। ତେବେ ତାମିଲନାଡୁ, ଆସାମ ପ୍ରଭୃତି ଦେଶରେ ସାତୋଟି ରାଗିଂ ପ୍ରବେଶ ତାମିଲନାଡୁ, ଆସାମ ପ୍ରଭୃତି ଦେଶର ସାତୋଟି ରାଗିଂ ପ୍ରବଣ ରାଜ୍ୟରେ ରାଗିଂ ପ୍ରୋହିବିସନ୍ ଆକ୍ଟ ପ୍ରଣୟନ ହୋଇଥିଲା ବେଳେ ଓଡ଼ିଶାରେ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହୋଇଛି, ତାହା ନାମକୁ ମାତ୍ର। ଏପର୍ଯ୍ୟନ୍ତ କଲେଜ କାନ୍ଥରେ ଟୋଲ୍ ଫ୍ରି ନମ୍ବର ଲେଖାଗଲା ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଛନ୍ତି। ତ ଏଭଳି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଏହାକୁ ବିରୋଧ କରି ଛାତ୍ର କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାହୁଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର କର୍ମୀମାନେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇ ପ୍ରତିବାଦ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ବିଶ୍ୱଜିତ ପ୍ରଧାନ, ସାଧାରଣ ସମ୍ପାଦକ ତନ୍ମୟ ସାହୁ, ଶୁଭେନ୍ଦୁ ସାହୁ, ଅମର ନାୟକ, ଦିନେଶ ସାହୁଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ।
ପ୍ରଦ୍ୟୁମ୍ନ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ।
ଆଜି ଏଠି ଆଜି କାହିଁକି ଆପଣ ଧାରଣା ଦେଇଛନ୍ତି? କାରଣ
ଗତ ସପ୍ତାହରେ ଆପଣ ଜାଣିଥିବେ, ଗଞ୍ଜାମ ସ୍ଥିତ ଆଚାର୍ଯ୍ୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଯେପରି ଭାବେ ଜଣେ ଯୁକ୍ତ 3 ଛାତ୍ର, ଯୁକ୍ତ 2 ଛାତ୍ର ଉପରେ ଯେଉଁଭଳି ଅନୁମାନସିକ ଭାବେ ଅତ୍ୟାଚାର, ରାଗିଂ ହୋଇଛି, ତାରି ବିରୁଦ୍ଧରେ ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ ରାଜ୍ୟ ସଭାପତି ଆସନଙ୍କ ନିର୍ଦ୍ଦେଶ କ୍ରମେ ଗଣଧାରଣା ଦେଉଛୁ। ରାଜ୍ୟରେ ବହୁତ ଜାଗାରେ ବହୁ ମହାବିଦ୍ୟାଳୟ ଏବେ ର୍ୟାଗିଂ ବଢ଼ି ଚାଲିଛି। ଭାରତରେ ଓଡ଼ିଶା ର୍ୟାଗିଂରେ 3 ନମ୍ବର ସ୍ଥାନରେ ଅଛି, କିନ୍ତୁ ରାଜ୍ୟ ସରକାର ଏହା ପାଇଁ କୌଣସି ପଦକ୍ଷେପ ନେବାକୁ ନାରାଜ। ଆପଣମାନେ ଦେଖନ୍ତୁ, ଯେଉଁଭଳି ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଆଣ୍ଟି ର୍ୟାଗିଂ ସ୍କ୍ୱାଡ଼ ଗଠନ ହୋଇଛି, ତାହା ଥାଇକି ନଥାଇ, ଥିବା ଯାହା ନଥିବା ତାହା। ଏବଂ ଅଲଗା ଯେଉଁ ଏପର୍ଯ୍ୟନ୍ତ କଲେଜର କାନ୍ଥ ଗୁଡ଼ିକରେ ମଧ୍ୟ ଆଣ୍ଟି ର୍ୟାଗିଂ ସ୍କ୍ୱାଡ଼ର ଟୋଲ୍ ଫ୍ରି ନମ୍ବର ଲେଖାଗଲା ନାହିଁ କି ସରକାର କଲେଜରେ ର୍ୟାଗିଂ ବନ୍ଦ କରିବା ପାଇଁ କୌଣସି ପ୍ରଚାର ପ୍ରସାର କଲେ ନାହିଁ। ତେଣୁ ଏହାକୁ ବିରୋଧ କରି ଆଜି ଏଠାରେ ଆମେ ଗଣଧାରଣା ଦେଇଛୁ। ଯଦି ଆଗାମୀ ଦିନରେ ଏଇଭଳି ଖବର ଆଉ ଚର୍ଚ୍ଚାକୁ ଆସେ ଏବଂ କ୍ୟାମ୍ପସ୍ ଗୁଡ଼ିକର ଶୈକ୍ଷିକ ବାତାବରଣ ରାଜ୍ୟ ସରକାର ଠିକ୍ ନ କରନ୍ତି, ତେବେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।